ଗତକାଲି ନରସିଂହପୁରଠାରେ ସିଏସ୍ସି ଦିବସ ପାଳିତ ହୋଇଛି। ଉକ୍ତ ସମାରୋହରେ ନରସିଂହପୁର ବ୍ଲକର 37ଟି ପଞ୍ଚାୟତର 90 ଜଣ ସିଏସ୍ସି ପରିଚାଳକ ଯୋଗ ଦେଇଥିଲେ। ନରସିଂହପୁର ସିଏସ୍ସି ଆନୁକୂଲ୍ୟରେ ଇ ଗଭର୍ଣ୍ଣାନ୍ସକୁ ଲୋକାଭିମୁଖୀ କରିବା ପାଇଁ ଏକ ଜନସଚେତନତା ପୂର୍ଣ୍ଣ ବାଇକ୍ ଶୋଭାଯାତ୍ରା ମଧ୍ୟ କରାଯାଇଥିଲା। ଏହି କାର୍ଯ୍ୟକ୍ରମ କଟକ ଜିଲ୍ଲାର ସିଏସ୍ସି ମୁଖ୍ୟ ପରିଚାଳକ ଜ୍ୟୋତିମୋହନ ଗଡ଼ନାୟକ ଏବଂ ବିଭୂତିଭୂଷଣ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଥିଲା। ବ୍ଲକ ସ୍ତରୀୟ ପରିଚାଳକମାନେ ସିଏସ୍ସିର ସମସ୍ତ ସୁବିଧାକୁ କେମିତି ଲୋକଙ୍କ ପାଖରେ ପହଞ୍ଚାଇବେ ସେ ନେଇ ପରାମର୍ଶ ଦିଆଯାଇଥିଲା। ବିଶେଷ କରି ଲୋକମାନଙ୍କୁ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ସମସ୍ତ ଯୋଜନା ଏବଂ ଅନ୍ୟାନ୍ୟ ସୁବିଧା ସୁଯୋଗର ବିଷୟରେ ଅବଗତ କରାଇବା ଆଦି ବିଷୟରେ ବିଶଦ ଭାବରେ ଆଲୋଚନା କରାଯାଇଥିଲା। ବିଶ୍ୱଜିତ, ସଦ୍ୟଜାତ, ବିନୟ, ସନାତନ, ଶ୍ରୀନିବାସ, ଯଜ୍ଞେଶ୍ୱର ଏବଂ ସମସ୍ତ ଭିଏଲି ମାନେ ଏହି ସଭାକୁ ପରିଚାଳନା କରିଥିଲେ। ନରସିଂହପୁର ଗଣେଶ ସାହୁ, ଓଡ଼ିଶା ମୋବାଇଲ ଟିଭି।